ଭରି ଦିଅ। ଓହୋ, ମସଲା ବର୍ତ୍ତମାନ ପଡ଼ିଗଲା ମଟନରେ।
ରିକୁ ରିକୁ ସାଧା ସାଧା
ଓହୋ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବଢ଼ିଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ପଛପଟୁ ମାହୋଲ ଦେଖି ଜାଣିପାରୁଥିବେ ଆମେ କେଉଁଠି ଅଛୁ। ପୁରା ଅଲଗା ପ୍ରକାର ମାହୋଲ, ଭୋଜି ପୁରା ବୋବାଲ ଭୋଜିଟା ଆଜି ହେଉଛି। ଦୟାକରି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନେଇ ରହିବେ ଆଉ ସ୍କିପ୍ ମାରିବେନି ଜମା। ଭିଡ଼ିଓରେ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଜମା ବି ସ୍କିପ୍ ମାରିବେନି। ତ ଚାଲନ୍ତୁ ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସବୁଦିନ ଆମର ଯେଉଁଠି ଭୋଜି ହୁଏ, ଆଜି ବି ସେଇ ଜାଗାରେ ଭୋଜି ହେଉଛି। ପୁରା ବଣ ଦେଖନ୍ତୁ, ଫିଷ୍ଟ ପ୍ଲେସ୍। ଅଳ୍ପ ପିଲା ଆମେ ଆସିଛୁ, ଆଉ ବାକି ସବୁ ଆସୁଛନ୍ତି ପାଣି ଫାଣି ଆଉ ଜିନିଷପତ୍ର ନେଇକି। ଚୁଲି ଆଉ ଟିକେ ପରେ ଲାଗିଯିବ, ଜିନିଷପତ୍ର ସବୁ ରେଡ଼ି, ସଉଦା ଫଉଦା ଖୋଲା ହେଇଯିବ। କ'ଣ? ହଁ, ସିଏ ଆଇଲେ ତ ପୁରା ଦେଖାହବ ଆଉ କ୍ୟାମେରାଟା ଏମିତି ଚାଲିବ ଆଉ ନା ନା କ'ଣ ବାବୁ? ତ ଫାଇନାଲି ବହୁତ କଷ୍ଟ ପରେ ଲାଗିଲା ଚୁଲି। ବର୍ତ୍ତମାନ ଏପଟରେ ଆମର କଟାକଟି ଚାଲିଛି। ଯୋଡ଼ା ପିଆଜ ସିଲୁ କାଟିଛି, ଯୋଡ଼ା ପିଆଜ କଟାକଟି ପୁରା ଚାଲିଛି। ବର୍ତ୍ତମାନ ମଟନ ବସିବ। ଚାଲ ଜଲ୍ଦି ଜଲ୍ଦି କାମ ସାରିବା।
ତା ପାଇଁ ଆଜି ପ୍ରସ୍ତାବ ଦେଖା ହଉଛି, 4ଟା ବେଳେ ଯିବ।
4ଟା ବେଳେ ପ୍ରସ୍ତାବ ଦେଖିବାକୁ ଯିବ ଭାଇ ଆମର। ଜଲ୍ଦି ବାହାବ, ଖାଲି କୁଲୁ କୁଲୁ।
इतनी खुशी, इतनी खुशी मुझे आज तक।
ଏ ପୁରା ସ୍ପେଶାଲ ମଟନ, ବେଶୀ ଚର୍ବି ନାହିଁ ତ?
ଦେଖୁନୁ ମାଂସ କେମିତି ଅଛି।
ହଁ, ଭଲ ମାଂସ ଅଛି। ହଁ, ମଟନ ପୁରା ରେଡ଼ି, ଖାଲି ଚୁଲିରେ ବସିବ ଆଉ ସିଝା ହେବା ପାଇଁ। ଆଉ ତ ବର୍ତ୍ତମାନ ପଡ଼ିଯିବ କଞ୍ଚା ଲଙ୍କା, ପକାଅ। କଞ୍ଚା ଲଙ୍କା ପଡ଼ିଗଲା। ବାକି ଆମର ରସୁଣ ଦେବ, ଗୋଟା ରସୁଣ କୋଲା ଅଛି ପୁରା। ଖାଲି ତା ଉପର ଚୋପା ଛଡ଼େଇ ଦେଇକି ପକେଇଦେବା ଗୋଟିକେ। ଉପର ଉପର ଖାଲି ଏଇ ଯେଉଁ ଚୋପା ନୁହଁ, ଏ ଖାଲି ଏମିତି ଛଡ଼େଇ ଦେ ହାତରେ।
ପୁଣି ଆଉ ଡେରି କରା।
ବାକି ଆମର ବର୍ତ୍ତମାନ ପିଆଜ ପଡ଼ିବ। କିଛି ପାଣି କ'ଣ ପଶି ସିଝା ହୁଏ ନା କ'ଣ?
ଦେଇଦେଲା, ଘରେ ଥୁଆ ହେଇଛି, ଥୁଆ ହେଇଛି କେବେଠୁ ବାରିରେ ପଡି।
ଦାଦା କହିଲା
ଭରି ଦିଅ ପୁରା, ଫୁଲ ଦେ, ପୁରା ଫୁଲ ଦେ।
ଆସିଲା ବେଳେ ହବ ଯଦି କିଏ।
ଥାଉ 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 ଥାଉ। ବର୍ତ୍ତମାନ ଫାଇନାଲ ଆମର ବର୍ତ୍ତମାନ ଲୁଣ ପଡ଼ିନଥିଲା, ଆମର ପକେଇଦେବା ଲୁଣ। ଫାଇନାଲ ପଡ଼ିଗଲା ଲୁଣ। ହୋ ହୋ, ପିଲା ଆସିନାହାନ୍ତି, କିନ୍ତୁ ଆମର ଏପଟେ ମଟନ୍ ବସିଛି ସିଝା ହେବା ପାଇଁ, ଆଉ ଏପଟେ ବସିଗଲା ମସଲା ରେଡ଼ି ହେବ ମଟନ୍ ଆଉ ଚିକେନ୍ ପାଇଁ। ଏପଟେ କଟାକଟି ଚାଲିଛି ଆଉ ନା କ'ଣ? ଗୋଟେ ତେଲ ପକେଇବୁ। ବର୍ତ୍ତମାନ ପକେଇଦେବା କଞ୍ଚା ଲଙ୍କା।
ଚାଲୁ, ଝାଉଁ ଦିଟା ଭାଙ୍ଗିକି ଆଣିବା।
ଓହୋ, ତେଲ ପୁରା ପ୍ରବଳ ଗରମ। ଭିଡ଼ିଓ କାହିଁକି ବୁଝିପାରିଲିନି। ତ ବର୍ତ୍ତମାନ ଆମର ପକେଇଦେବା ଯେଉଁ ଗୋଟା ମସଲା ଦେଖନ୍ତୁ ପ୍ୟାକେଟ୍, ଡାଲଚିନି, ଗୁଜୁରାତି, ଜାଇଫଳ ସବୁ ମିଶେଇକି ଅଛି। ଆଉ ଥରେ ପକେଇଦେବା 2 ପ୍ୟାକେଟ୍। ହଁ ହଁ। ଓହୋ, ଏପଟେ ମଟନ୍, ଏପଟେ ଆମର ଚିକେନ୍ ମଟନ୍ ପାଇଁ ପୁରା ଚିକେନ୍ ମଟନ୍ ପାଇଁ ମସଲା ପୁରା ରେଡ଼ି ହେଉଛି। ଜଲ୍ଦି ଆଣ। ହଁ, ମିସ୍ତ୍ରୀ ଫଟୋ ପକେଇଦିଅ, ରେଡ଼ି ପୁରା। ଏ ରେଡ଼ି, ଚାଲୁ। ଓ, ଚୁଲି ଫୁଲି ପୁରା ଜୋରଦାର। ପାଖାପାଖି ପିଆଜ ରେଡ଼ି ହେଇଗଲାଣି, ଆମର ମସଲା ପକେଇଦେବା ବର୍ତ୍ତମାନ। ତଳୁ ଧ, ତଳୁ ଧ, ତଳୁ ଧ, ତଳୁ ଧରି ଉଚାରି ଦେ। ହଁ, ପାଣି ପୁରେଇ ତା ଭିତରେ। ତ ସବୁ ଆମର ଧୀରେ ଧୀରେ ଆସୁଛନ୍ତି। ରେଡି। ଓହୋ, ପାଖାପାଖି ଏଇଠି ଆମର ମଟନ୍ ପାଖାପାଖି ଏପଟେ ନା, ଏପଟେ ବସେଇଦେବା। ଏଇଟାକୁ ଉଠେଇକି ଏପଟୁ ନେ। ପାଖାପାଖି ମଟନ୍ ଆମର ରେଡି ହେଇଗଲାଣି। ମଟନ୍ ଥୁଆ ହେଇଯାଇଛି ସିଝା ହେଇକି। ବର୍ତ୍ତମାନ ଆମର ଆଳୁ ପକେଇଦେବା।
ଆଉ ଧୁଆ ହେଇଯାଇଛି।
ହୁଁ, ବଢ଼ିଆରେ ଧୁଆ ହେଇଛି ଆଳୁ। ଆଉ ଧୀରେ ଧୀରେ ପକା, ଛିଟକୁଛି ହେଲା। ହଁ, ଏଇଠୁ ନେ। ଆଉ ଟିକେ ଆଗକୁ ଥାଉ, ଆଗକୁ ଥାଉ, ଟିକେ ଇଆଡ଼କୁ।
ଏଇ।
ହୁଁ, ଛାଡ଼ିଦେ। ଓହୋ, ତ ଫାଇନାଲି ଗରମରେ ଟିକେ ପିଇବା ପାଇଁ ମିଳିଲା ଡ୍ରିଙ୍କସ୍। ଭାଇମାନେ ଆମର ଏଣ୍ଟ୍ରି ମାଇଲେ, ଆହୁରି ବି ଆସିବେ କେତେ ସାରା। ଏଇଟା କ'ଣ କରିବୁ? ବସିବୁ? ବସିକି ତାପରେ ଚୁଲି ଜାଳିବ। ଚିରିଲୁ? ଚିରି ଦଉନୁ ତାକୁ। ଓହୋ, ଖରା ଯୋଉ ଭଳିଆ ହଉଛି, ପବନଟା ବି ସେଇଭଳିଆ ପୁରା ହଲୁଛି। ରେଡି, ଆଉ ଟିକେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ ଏଠି। ମସଲା ଆମର ପୁରା ରେଡି ହଉଛି। ଆରେ ଟିକି ଫୋନ କଲୁ? ଏପଟେ ଭାତ ପାଇଁ ଆମର ପାଣି ବସିଗଲାଣି। ଘୋରେଇ ଦେ ଟିକେ, ଘୋରେଇ ଦେ, ପାଣିଟା ଘୋରେଇ ଦେ। ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇଦବା।
ତା ଚପଟା କୋଉଠି ଏଇଟା?
କାହା ଚାପା? ତ ତାପରେ ହଳଦୀ ଆମର ପକେଇଦବା। ଧର, ରେଡି ପୁରା ଅଲଗା ପ୍ରକାର ମାହୋଲ। ପବନ ଯୋଉ ଭଳିଆ ଦଉଛି, ମୋବାଇଲ ଲାଗୁଛି କିନ୍ତୁ ନା। କାଳିଆ, ତାକୁ ଗୋଟେ ଜରିରେ ବାନ୍ଧେ। ଲଙ୍କାଗୁଣ୍ଡ କମ୍ ପଡ଼ିଲା, କାରଣ କଞ୍ଚା ଲଙ୍କା ମୁଁ ପକେଇଥିଲି। ରାଗ ଫାଗ ହେଇଯିବ, ଖାଇପାରିବନି ସବୁ ସୁ ସୁ ହେଇ ବସିକି ଏଠି। ମତେ ଲାଷ୍ଟକୁ ଗାଳି କରିବ। ଓହୋ, କଲର ପୁରା ଚେଞ୍ଜ, ନାଲି ନାଲି ପୁରା ହେଇଗଲା ଦେଖୁଛ। ଆଉ ଏଠି ପୁରା ଘୋ ଘା ଚାଲିଛି। ଓ, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ମାହୋଲ। ତ କ'ଣ ପକେଇଦେବା ବର୍ତ୍ତମାନ? ଜିରା, ଜିରା ବର୍ତ୍ତମାନ ମାରିଦେବା। ଓହୋ, ପାଖାପାଖି ଜିରାଟା ଟିକେ ଅଳ୍ପ ଅଳ୍ପ ପଡ଼େ। ଓହୋ, ମସଲା ଟିକେ ଟିକେ ତଳେ ଲାଗୁଛି, ପାଣି ଦେଇକି କଷିବାକୁ ପଡ଼ିବ। ଓହୋ, ତାପରେ ତ ଆମର ଧନିଆ ଗୁଣ୍ଡ ପକେଇଦେବା। ଧନିଆ ଗୁଣ୍ଡ ସବୁ ଜିନିଷରେ ଅଧିକା ଲେଖା ପଡ଼େ। ଜିରା କମ୍ ପଡ଼ିଲା, ଧନିଆ ଆମର ଟିକେ ଅଧିକା ପଡ଼ିଲା। ଓହୋ, ରେଡି ରେଡି। ଆଉ ଟିକେ ପାଣି ଦେ।
ସେ ପାଣି ଦେ ନା, ଏଇ ଗରମ ପାଣି ଦଉନୁ।
ବାଗି ହାତ ଗରମ, ଚୁଲିରେ ପକାନା। ଆନ୍ସର ଦେ ଗରମ ପାଣି। ଧୀରେ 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 ଧୀରେ। ହଁ କାଳୁ।
ଭାଇ, ଭଲରେ କଷ। ଭାଇ, ଭଲରେ ଟିକେ କଷ।
ଏ କିଛି ନାହିଁ। ତ ବର୍ତ୍ତମାନ ଆମର ଚିକେନ ପଡ଼ିଗଲା ମସଲାରେ ଯେଉଁ ବନା ହେଇଥିଲା। ମଟନ୍ ପାଇଁ ବର୍ତ୍ତମାନ ମସଲା କଢ଼ା ହେଇକି ଥୁଆ ହେଇଯାଇଛି। ମଟନ୍ ୟା ଭିତରେ ଅଛି, ସିଝା ମଟନ୍। ରାଇସ୍ ବସିଛି। ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ କାଢ଼ିକି ନେ ବିକେ, ଘାଣ୍ଟି ଦେ ନେ।
ହ୍ୟାଲୋ।
ନାଇଁ, ସେଇଟା ଜଳୁ, ସେଇଟା ଜଳୁ, ସେଇଟା ଜଳୁଛି, ଏଇଟା ଜଳା। ଚିକେନଟା ଜଳା, ଘାଣ୍ଟି ଦେ। ଠିକ୍ ଅଛି।
ଭାଇ, ମୋ ବାଡ଼ିଟା କଣ ହେଲା?
ବାଡ଼ିବ ପଛ ପଟେ ଏଇ ସେଠି ନେଇଯାଇଛି।
ଦେଖିଲେ ବାଟ ଦେଇକି
ଅଧଘଣ୍ଟା।
ଉଷୁନା ଚାଉଳ କିରେ?
ଏ ଆଇଲା ରେ ଆଇଲା। ହଁ, ଭାଇମାନେ ସବୁ ଆସିଗଲେଣି। ଆଉ ବକ୍ସ ଫକ୍ସ ଆଇଲେ ପୁରା ଅଲଗା ପ୍ରକାର ଇଏ ମାହୋଲଟା ହବ। ଦେଖିଲି ଦେଖିଲି, ଉଠା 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 ଉଠା। ଏ ଆମର ପୁରା ବାଲାମି ଉଷୁନା ହଉଛି, ବାଲାମି ଉଷୁନା ପୁରା। ନା, ଆଉ ଟିକେ ହବ, ଘୋରେଇ ଦେ। ଆଉ ଟିକେ ପାଣି ଦେଲୁନି। ଏ ଚିକୁ, ଧୂଆଁ କରନା, ଚିକୁ, ଧୂଆଁ କରନା। ବର୍ତ୍ତମାନ ଲାଗିଲା ଧୂଆଁ। ଓହୋ, ବାବୁ ଚିକେନ କରୁଛି, ମଟନ ଖାଇବନି, ଆମ ହାତ ବଜେଇ ଦଉନି ତା ଦେହରେ।
କାବୁ କଣ କଲେ?
ଏ ଧୂଆଁ ଧୂଆଁ କରନା ରେ, ଧୂଆଁ କରନା ରେ।
ଏ ଭାଇ ଆମର ଆଇଲେଣି।
କୁଆଡ଼େ ଗଲା? କୁଆଡ଼େ
ଏ ଝୋଳ କୁଆଡ଼େ ଯାଇଛି? କାର ଲଗଇନ୍ କରିବେ ଗୋଟେ। ଓହୋ, ମୋ ହାତ ପୁରା ପୋଡ଼ିଗଲା। ଏଇଟା ଅଲଗା ପ୍ରକାର। ଦେ ଗରମ ମସଲା ଟିକେ ଦିଅ। ତ ବର୍ତ୍ତମାନ ଗରମ ମସଲା ଅଳ୍ପ ଟିକେ ମାରିଦେବା ଆମର ଚିକେନରେ। ପଡ଼ିଗଲା ଆମର ଗରମ ମସଲା। ଓହୋ, ଗାଳି ଜାଳି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟେ ଘାଣ୍ଟେ। ତାପରେ ଆମର ଚିକେନ ମସଲା ଅଳ୍ପ ଟିକେ ମାରିଦେବା। ନା, ରେଡ଼ି। ଘାଣ୍ଟି ଦିଅ, ଘାଣ୍ଟି ଦିଅ। ତ ଏପଟେ ପୁରା ଡବଲ ଚୁଲି ଲାଗିଛି। ଆରେ ପ୍ରୋଗ୍ରାମ କାଇଁ କାଇଁ? ତ ଫାଇନାଲି ରାଇସ୍ ଆମର ରେଡ଼ି। ବର୍ତ୍ତମାନ ରାଇସ୍କୁ ମୁଁ ଗାଳି ଦେଉଛି, ଆଉ ବାକି ଚାଲିଛି ପୁରା। ଚିକେନ୍ ବି ରେଡ଼ି ହେବା ଉପରେ। ଓହୋ, ଚିକେନ୍ ଦେଖନ୍ତୁ କେଉଁ ଟାଇପ୍ର ଫୁଟୁଛି। ରେଡ଼ି ଆଇଲା ଟିକେ। ତ ଫାଇନାଲି ଆମର ଚିକେନ୍ ହେଇକି ରେଡ଼ି। ସେଠି ଚିକେନ୍ ଥୁଆ ହେଇଛି। ଚିକୁ ଟିକେ ଚାଖୁଛି କେମିତି କ'ଣ ଲାଗୁଛି। ବର୍ତ୍ତମାନ ମଟନ୍ ଆମର ପଡ଼ିଯିବ ମସଲା। ଓହୋ, ମସଲା ବର୍ତ୍ତମାନ ପଡ଼ିଗଲା ମଟନରେ। ରହିଯା ତ, ରହିଯା, ରହିଯା, ଦେଖା ଦେଖା, ତଳକୁ ଦେଖା। ହଁ, ଆଉ ଗୋଟେ ପୋଛି ଦେ ଏଥିରେ। ତା ଉପରେ ପାଣି ଟିକେ ଓଜାରି ଦେ। ଓହୋ। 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 ତ ବର୍ତ୍ତମାନ ଆମର ମଟନ ମସଲା ମାରିଦେବା। ଓହୋ, ଚିକେନ ଚାଟ। ଓହୋ, ଚିକେନ ଚାଖି ଦେ। ତ ଫାଇନାଲି ଆମର ଏପଟେ ମଟନ, ଯୋଉ ସରି, ଏପଟେ ମଟନ, ଏଇଟା ଚିକେନ, ଏପଟେ ରାଇସ୍ ପୁରା ରେଡି ସବୁ। ବାକି ଆମର ଏଠି ସବୁ ପ୍ରୋଗ୍ରାମ ହଉଛି ହେଲା। ତ ବାକି ଆମର ଏଠି ସବୁ ପ୍ରୋଗ୍ରାମ ହଉଛି। ପ୍ରୋଗ୍ରାମ ପରେ ଖିଆ ପିଆ, ତାପରେ ସଫାସଫି ହେଇ ଘରକୁ ଯିବା ବର୍ତ୍ତମାନ ଆଉ।
A few moments later.
ତ ଫାଇନାଲି ଆମେ ବର୍ତ୍ତମାନ ଖାଉଛୁ ମଟନ। ମଟନ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, ଅଧା ଖାଇସାରିଥିଲି, ଭିଡ଼ିଓ ବନଉଛି ବର୍ତ୍ତମାନ। ତ ଛୁଆମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ଅଲଗା ପ୍ରକାର ମସ୍ତି କରୁଛନ୍ତି। ଖାଇ ପିଇକି ପୁରା ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି। ଆମେ ଲାଷ୍ଟକୁ କାଳୁର ମୋର ଖାଉଛୁ, କାଳୁର ମୋର ଲାଷ୍ଟକୁ ଖାଉଛୁ ବର୍ତ୍ତମାନ। ବାକି ରହିଲା ଖାଲି ଜିନିଷପତ୍ର ଧୁଆ ହେବା। ତ ଫାଇନାଲି ସରିଗଲା ଆମର ସବୁକିଛି। ତ ବର୍ତ୍ତମାନ ଜିନିଷପତ୍ର ସବୁ ଧୁଆ ଧୁଇ ହେଇଯାଇଛି। ଆମେ ବର୍ତ୍ତମାନ ବସିଛୁ ବାଲିରେ। ଆପଣମାନେ ଦେଖିପାରୁଥିବେ, ମାଲଟା ଖାଲି ବାଲି ବାଲି ହେଇଛି। ତ ବର୍ତ୍ତମାନ ଆମେ ନଈ ପଠାରେ ବସିଛୁ। ତ ବର୍ତ୍ତମାନ ଏବେ ଆଉ କିଛି ସମୟ ପରେ ବାହାରି ଯିବା। ତ ଯେଉଁମାନଙ୍କୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ଦେଖାଇବି ଆର ଭିଡ଼ିଓରେ। ଜୟ ଜଗନ୍ନାଥ।